ହ୍ୟାଲୋ ପିଲାମାନେ, ଦେଖ ଏଠି ଯେଉଁ ସମୟ କାର୍ଯ୍ୟର ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଗୋଟେ ଅଛି। ତାହେଲେ ଏଠି ପ୍ରଶ୍ନ କ'ଣ କହିଛି? ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ତାହେଲେ କ'ଣ କହୁଛି? ତାହେଲେ ଗୋଟେ କାମ, ଯେକୌଣସି ଗୋଟେ କାମ ସେ କ'ଣ ହେଉଛି, ତାହେଲେ ରୋହିତ ତାକୁ କେତେ ଦିନ ଲାଗୁଛି? ସେଇ କାମଟିକୁ ସେ 20 ଦିନ ସମୟ ନିଏ। ଆଉ ସେଇ ଯେଉଁ ଯଦି ସମ୍ବିତ ସେଇ କାର୍ଯ୍ୟଟିକୁ କରିବ, ତାହେଲେ ଏଠି କେତେ ଦିନ ଲାଗିବ? ତାହେଲେ 25 ଦିନ ଲାଗିବ। ତାହେଲେ ଏଠି ଆମେ ଜାଣିପାରିବା ଯେ କିଏ ଅଧିକ କାମ କରୁଛି, ମାନେ କ'ଣ କମ୍ ଦିନରେ କରିପାରୁଛି, ମାନେ ଏହାର କ୍ଷମତା କାହାର? ରୋହିତର କ୍ଷମତା ଅଧିକା ଅଛି। କ'ଣ ପାଇଁ ସେ 20 ଦିନରେ କରିପାରୁଛି। ତାହେଲେ ସେଇ କାମଟିକୁ ସମ୍ବିତ ତାକୁ କେତେ ଦିନ ଲାଗୁଛି? ମାନେ 25 ଦିନ ଲାଗୁଛି ତାକୁ। ତାର କ୍ଷମତା ଟିକେ କାହା ପାଖରୁ? ରୋହିତ ପାଖରୁ କମ୍। ତାପରେ କ'ଣ କହିଛି ଦେଖ, ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। ତାହେଲେ ସେଇ ଯେଉଁ କାର୍ଯ୍ୟଟିକୁ କ'ଣ କଲା? ତାହେଲେ ରୋହିତ ଆଉ ସମ୍ବିତ ମାନେ ଦୁଇ ଜଣ ଏକା ସାଙ୍ଗରେ କାମ ଆରମ୍ଭ କଲେ। କାର୍ଯ୍ୟ ଆରମ୍ଭର 5 ଦିନ ପରେ ସମ୍ବିତ କାର୍ଯ୍ୟ କରିବା ବନ୍ଦ କରିଦେଲା। ତାହେଲେ କାର୍ଯ୍ୟ ଦେଖ, କାର୍ଯ୍ୟ ସେମାନେ କ'ଣ କଲେ? ମିଶିକି ଆରମ୍ଭ କଲେ। କେତେ ଦିନ କାମ କଲେ? 1, 2, 3, 4, 5, ମାନେ 5 ଦିନ ପର୍ଯ୍ୟନ୍ତ ସେମାନେ କାମ କଲେ। ତାହେଲେ 5 ଦିନ ପର୍ଯ୍ୟନ୍ତ ଦୁଇ ଜଣ ଯାକ କାମ କଲେ। ତାପରେ କ'ଣ କଲା ଦେଖ, 5 ଦିନ ସେମାନେ କାମ କରିସାରିଲା ପରେ କେତେ, ହଁ, କିଏ କାମ ବନ୍ଦ କରିଦେଲା? ତାହେଲେ ସମ୍ବିତ କାମ ବନ୍ଦ କରିଦେଲା। ଦେଖ, ଏଠି ତାର ସମ୍ବିତର ଧର କୌଣସି କାରଣ ଯୋଗୁଁ ସେ ଆଉ ସେ କାମ କରିପାରିଲା ନାହିଁ। ଧର ଦେହ ତାର ଖରାପ ହେଇଗଲା କିମ୍ବା କୌଣସି ଅସୁବିଧାରେ ପଡ଼ିଲା, ତେଣୁ ସେ କ'ଣ କଲା? କାମ କରିବା ବନ୍ଦ କରିଦେଲା। ତାହେଲେ ଆଉ ଯେଉଁ କାମ ରହିଥିବ, ତାହେଲେ ପୁରା ତ କମ୍ପ୍ଲିଟ୍ ହେଇପାରିନଥିବ। ତାହେଲେ ଆଉ ଯେଉଁ ଅବଶିଷ୍ଟ କାମ ରହିଲା, ତାହେଲେ ରୋହିତ ତାକୁ କେତେ ଦିନରେ ସେଇଟାକୁ ସାରିବ? ତାହେଲେ ଏଇଟା ହେଉଛି ଆମର ପ୍ରଶ୍ନ। ତାହେଲେ ଦେଖ, ଏହାକୁ ଆମେ କେମିତି କରିବା। ଦେଖ, ରୋହିତ, ଏ ଯେଉଁ ରୋହିତ ସେ କେତେ ଦିନ କରିପାରେ? ଦେଖ, ରୋହିତ ଗୋଟେ କାମ କେତେ? 20 ଦିନରେ ସେ କରିପାରେ। ଆଉ ସେଇ କାର୍ଯ୍ୟକୁ କେତେ? ସମ୍ବିତ, ଯେଉଁ ସମ୍ବିତ ସେ କେତେ ଦିନ କରିପାରେ? ସେ ହେଉଛି 25 ଦିନରେ କରିପାରେ। 25 ଦିନରେ ସେ କରିପାରେ। ତାହେଲେ ଦେଖ, ଏଠି ତ ଆମର ଏଇ ଯେଉଁ କାର୍ଯ୍ୟଟା କେତେ କାର୍ଯ୍ୟ ଏଠି ତ କିଛି ଦେଇନି। ତାହେଲେ ଦେଖ, ଆମେ କାର୍ଯ୍ୟଟାକୁ ଧରି ନେବା ଯେ ମୋ ଯେମିତି ଧରାଯାଉ ନିଆଯାଏ, ଯେମିତି ଧରାଯାଉ ଏତିକି ଏକ୍ସ କି ୱାଇ କି ଜେଡ଼୍ ଏଭଳିଆ ନିଆଯାଏ। କିନ୍ତୁ ଆମର ଏଠି ଆଉ କିଛି ଏକ୍ସ ଫେକ୍ସ କିଛି ଧରିବା ନାହିଁ, କାର୍ଯ୍ୟକୁ ଏକ୍ସ ଧରିବା ନାହିଁ। ତାହେଲେ କେତେ ଧରିବା? ଦେଖ, ଏଇ ଯେଉଁ ଆମେ 20 ଆଉ 25, ଏହାର କ'ଣ କରିବା? ଏହାର ଆମେ ଲସାଗୁ। ତାହେଲେ 20 ଆଉ 25 ଯେତେ ସବୁ ଲସାଗୁ ହେବ, ଆମେ ସେଇଟାକୁ ଧରିନେବା। ତାହେଲେ ଆଉ 20 ଆଉ 25 କେତେ ଲସାଗୁ ହେଇପାରିବ? ଦେଖ, ଆମର ଲସାଗୁ ଏଠି କ'ଣ? ତାହେଲେ 20 ଆଉ ଲସାଗୁ କେତେ ହେବ? ଏଇଟା 100 ହେବ। ତାହେଲେ ଏଇ ଯେଉଁ 100ଟା, 100 ଯେଉଁ ନେଲେ, ତାହେଲେ ଏଇ ଆମ 100ଟା କ'ଣ? ଏଇଟା ହେଉଛି ଆମର ମୋଟ କାର୍ଯ୍ୟ। ତାହେଲେ ମୋଟ କାର୍ଯ୍ୟ କେତେ? ଧର ମୋଟ କାର୍ଯ୍ୟଟାକୁ ଆମେ ଧରିନିଅ, ଧର ଗୋଟେ କ'ଣ କରିବା, ଧର କାନ୍ଥ ଗୋଟେ ତିଆରି କରିବା। ତାହେଲେ କାନ୍ଥରେ ଟୋଟାଲ୍ କାନ୍ଥରେ ଧର ତିଆରି ହେବ କେତେଟା ଇଟା ଦିଆହେବ? ଧର 100ଟା ଇଟା ଦିଆହେବ। ମୁଁ ଜଷ୍ଟ ଗୋଟେ କହୁଛି, ମାନେ ଭଲସେ ବୁଝେଇବା ପାଇଁ ହେଲା। ତାହେଲେ ଏଇ ଯେଉଁ ମୋଟ କାର୍ଯ୍ୟ, ତାହେଲେ ଆମର ଗୋଟେ କାନ୍ଥ କରିବାର ଅଛି, ସେଠି କ'ଣ କରିବାର ଅଛି? ଯେଉଁ 100ଟି ଇଟା ଗୁନ୍ଥିବାର ଅଛି। ତାହେଲେ ଏଇଟା ହେଉଛି ଆମର 100 ହେଉଛି ଆମର ମୋଟ କାର୍ଯ୍ୟ। ଏବେ ଆମେ ଦେଖିବା ଯେଉଁ 100ଟା କାର୍ଯ୍ୟ ଯଦି ହଁ ରୋହିତର ଏବେ ଆମେ ବାହାର କରିବା ଯେ ତା'ର ମାନେ କ'ଣ ଗୋଟେ ଦିନ ସେ କେତେଟା ମାନେ କ'ଣ କାର୍ଯ୍ୟ ତା'ର ଦକ୍ଷତା କେତେ, ସେ କେତେ ଇଟା ସେ ଗୁନ୍ଥି ପାରିବ। ତାହେଲେ ଦେଖ, ଯଦି ମୋଟ କାର୍ଯ୍ୟ ହେଉଛି 100, ତାହେଲେ ଗୋଟେ ତାକୁ କେତେ ସେ କାମଟିକୁ କରିବା ପାଇଁ ରୋହିତକୁ ଲାଗୁଛି 20 ଦିନ। ସେ ଗୋଟେ ଦିନରେ ତାହେଲେ କେତେଟା ସେ ଇଟା ଇଏ କରିପାରିବ? କେତେ? 20 ପଞ୍ଚା 100। ତାହେଲେ ଗୋଟେ ଦିନରେ କେତେଟା ଇଏ ଇଟା କରିପାରିବ, ମାନେ ଦେଇପାରିବ? ମାନେ ତାର ଗୋଟେ ଦିନରେ ସେ ହେଉଛି 5, ମାନେ 5 କାର୍ଯ୍ୟ ହେଲା, ମାନେ କାର୍ଯ୍ୟ ବା କାମ। ଏଇଟା କ'ଣ ଗୋଟେ ଦିନରେ ସେ ଗୋଟେ ଦିନରେ କ'ଣ କରୁଛି? ଏକଟି ଇଟା ଧର ଗୁନ୍ଥିପାରେ। ଠିକ୍ ସେଇଭଳିଆ ସମ୍ବିତ ଯେଉଁ ସେ ପୁରା କାମଟାକୁ ଧର 25 ଦିନ ଲାଗୁଛି, ତାହେଲେ ସେ ଗୋଟେ ଦିନରେ ସେ କେତେ କରିପାରିବ? 25 ଚଉ 100, ତାହେଲେ ସେ କେତେ କରିପାରିବ? 4 କାମ। 4 କାମ ମାନେ କ'ଣ? ସେ ଗୋଟେ ଦିନରେ ସେ 4ଟି ଇଟାକୁ, ମାନେ ତ ଏଇଟା ଧରିନି ଯେ ଗୋଟେ ଦିନ କ'ଣ ସେ 4ଟି ଇଏ କରିପାରିବ, ଏଇଟା ତୁମେ ଧରିନେବ ମାନେ ଭଲସେ ବୁଝିବା।
ତାହେଲେ 4 କାମ କେତେ ଦିନରେ? ମାନେ ଗୋଟେ ଦିନରେ ସେ ଦେଖ, ରୋହିତ କରୁଛି ଗୋଟେ ଦିନରେ 4 5 କାମ, ସମ୍ବିତ କରୁଛି କ'ଣ ଗୋଟେ ଦିନରେ 4 କାମ। ଏଇଟା 5 ଆଉ 4 କେଆଡ଼କୁ ଦେଖ ବାହାରିଲା 20 ପଞ୍ଚା କେତେ 100, ଏଇଟା ହେଲା କ'ଣ 25 ଚ 100। ଏବେ ଦେଖ ଯେଉଁ କ'ଣ କହୁଛି, ରୋହିତ ଏକତ୍ର ଆରମ୍ଭ କଲେ କେତେ ଦିନ ପର୍ଯ୍ୟନ୍ତ କାମ କଲେ? ମାନେ କାର୍ଯ୍ୟ ଆରମ୍ଭ କରିବାର 5 ଦିନ ପରେ ସମ୍ବିତ ପଳେଇଲା, ମାନେ ସେମାନେ ଟୋଟାଲ୍ 5-6 ଦିନ ପର୍ଯ୍ୟନ୍ତ ସେମାନେ କାମ କଲେ। ତାହେଲେ ଦେଖ, ଦୁଇ ଜଣ ମିଶିକରି ଗୋଟେ ଦିନରେ ସେମାନେ କେତେ କରୁଛନ୍ତି? ଦେଖ, 5 ଆଉ 4, 5 4 କେତେ 9। ତାହେଲେ ଗୋଟିଏ ଦିନରେ ସେମାନେ କେତେ କାମ କରୁଛନ୍ତି? ତାହେଲେ ଗୋଟିଏ ଦିନରେ ସେମାନେ କାମ କରୁଛନ୍ତି 9। ତାହେଲେ ସେମାନେ କେତେ ଦିନ କାମ କଲେ? 5 ଦିନ କାମ କଲେ। ତାହେଲେ ଦେଖ, 9 କାମକୁ ତାହେଲେ ମୋଟ କାମ କଲେ, ମାନେ ସେ ହଁ କାମ କଲେ କେତେ? କାମ କଲେ କେତେ 5 ଦିନ ଧରିକରି କେତେ? ମାନେ ଦେଖ, ଜଣ ଦୁଇ ଜଣ ମିଶିକରି କେତେ 9 କାମ କରନ୍ତି। ତାହେଲେ ମାନେ 5 ଦିନ ଧରି କେତେ ହେବ? 9 ପଞ୍ଚା 45। ତାହେଲେ ତାଙ୍କର ସେମାନେ କେତେ ହେଲେ? ତାହେଲେ 9 ପଞ୍ଚା 45 କାମ କରିଦେଲେ। ତାହେଲେ କାମ ଟୋଟାଲ୍ କେତେ କଲେ? 9 ପଞ୍ଚା 45 କାମ। ତାହେଲେ ଦେଖ, ଆଉ ଅବଶିଷ୍ଟ ଆମର କେତେ କାମ ରହିଲା? ତାହେଲେ ଅବଶିଷ୍ଟ କାମ ରହିଲା ଯେତିକି ଅବଶିଷ୍ଟ କାମ ତାକୁ କିଏ କରିବ? ସେ ରୋହିତ କରିବ। ତାହେଲେ ଅବଶିଷ୍ଟ କେତେ ରହିଲା? ଦେଖ, 5 ଦିନ ଧରିକି 2 ଜଣ କାମ କଲେ, 45 କାମ କରିଦେଲେ, ମାନେ 45ଟା ଇଟା ସେମାନେ ଗୁନ୍ଥିଦେଲେ। ତାହେଲେ 100ଟା ଇଟା କରିବା ଥିଲା, 45ଟା କରିଦେଲେ, ତାହେଲେ କେତେ ରହିଲା? ତାହେଲେ 100ରୁ ଆମେ ବିୟୋଗ କରିଦେବା 45, କେତେ? ଏଇଟା ହେଉଛି 55। ଆହୁରି ତାହେଲେ 55ଟା ଇଟା ଗୁନ୍ଥିବାର ଅଛି, କିନ୍ତୁ କିଏ ପଳେଇଛି? ସେ ସମ୍ବିତ ସେ ପଳେଇଛି। ତାହେଲେ ଆଉ କିଏ କରିବ? ସେଇଟା ହେଉଛି ଆମର ରୋହିତ କରିବ। ତାହେଲେ ସେ ଗୋଟେ ଦିନରେ କେତେ କାମ କରେ? 5 କାମ। ତାହେଲେ ସେ ଆହୁରି 55ଟି କାମ କରିବା ପାଇଁ ଅଛି। ମାନେ ଗୋଟେ ଦିନରେ ଧରିନିଅ ସେ 5ଟା ଇଟା କରେ, ତାହେଲେ 55ଟା ଇଟା କରିବା ପାଇଁ ତାହେଲେ କେତେ ଦିନ ଲାଗିବ? ତାହେଲେ ସେଇଟା ଲେଖିଦେବ, ଯେଉଁ ରୋହିତ କରିବ। ତାହେଲେ କେତେ କାମ ଅଛି? ତାହେଲେ 55 କାମ ଅଛି, 55 କାମ ଅଛି। ତାହେଲେ ସେ ଗୋଟେ ଦିନରେ କେତେ କାମ କରେ? 5 କାମ କରେ। ଗୋଟେ ଦିନ ସେ କ'ଣ କରେ? 5 କାମ କରେ। ତାହେଲେ କେତେ ଦିନ ଲାଗିବ? ତାହେଲେ 11, 11 ପଞ୍ଚା 55, ତାହେଲେ 11 ଦିନ। ତାହେଲେ ଅବଶିଷ୍ଟ କାମକୁ ତାହେଲେ ରୋହିତ କେତେ ଦିନ ତାକୁ ଲାଗୁଛି? ସେଇଟା ହେଉଛି 11 ଦିନରେ ସେ ସାରିବ। ଏଇଟା ହେଉଛି ଆମର ଆନ୍ସର୍। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ତୁମେ ଏଇ ଭିଡ଼ିଓରୁ ତାହେଲେ ବହୁତ କିଛି ଶିଖିପାରିଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।